ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ ଲର୍ଣ୍ଣିଂ ଏକାଡେମୀ ସ୍ୱାଗତ। ଆଜିର ଭିଡ଼ିଓରେ ଆଲୋଚନା କରିବା ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟିର ସାର୍ଟିଫିକେଟ୍ ଏବାଉଟ୍ରେ। ତେଣୁ ଯେଉଁମାନେ ପ୍ରଥମେ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ କି ପୁରା ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନେ ପାଇପାରିବେ। ତେଣୁ ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟିର ବ୍ୟାଚ୍ର ପିଲାମାନେ ଯେଉଁମାନେ ବିଇଡ଼ି ପାସ୍ କରୁଛନ୍ତି, ସେମାନଙ୍କୁ ଆଜି ଯେଉଁ ସାର୍ଟିଫିକେଟ୍ ଦେଖେଇବି, ଆପଣମାନେ ଦେଖନ୍ତୁ ସେ ସାର୍ଟିଫିକେଟ୍ ଆପଣମାନଙ୍କ ପାଖରେ ଅଛି କି ନାହିଁ। ନହେଲେ ଆପଣ ମଧ୍ୟ ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ବାଦ ପଡ଼ିପାରନ୍ତି। ତେଣୁ ସେ ସାର୍ଟିଫିକେଟ୍ ଆପଣମାନଙ୍କ ପାଖରେ ଯଦି ନାହିଁ, କେମିତି ଆପ୍ଲାଏ କରିବେ, ଆପଣ ଆମକୁ କଣ୍ଟାକ୍ଟ କଲେ ଆମେ ଆପଣ ଇନଫର୍ମେସନ୍ ଦେଇଦେବୁ, ଆପଣମାନେ ଆପ୍ଲାଏ କରିପାରିବେ, ଆମ ଥ୍ରୁରେ ମଧ୍ୟ ଆପ୍ଲାଏ କରିପାରିବେ। ତେଣୁ ଏଇଟା କାହିଁକି ଗୁରୁତ୍ୱପୂର୍ଣ୍ଣ ବିଷୟ? କାରଣ ଆପଣ ଜାଣିଥିବେ ଯେ ଗୁଣ୍ଟୁର ଆଉ ପ୍ରକାଶମ ଡିଷ୍ଟ୍ରିକ୍ଟରେ, ପ୍ରକାଶମ ଡିଷ୍ଟ୍ରିକ୍ଟ ଆଉ ନାଗାର୍ଜୁନ ୟୁନିଭର୍ସିଟି ଅଣ୍ଡରରେ ନାହିଁ, ସେ ସବୁ ହେଇଯାଇଛି ଆନ୍ଧ୍ରାକେଶରୀ ୟୁନିଭର୍ସିଟି। ତେଣୁ ପ୍ରକାଶମ ଡିଷ୍ଟ୍ରିକ୍ଟରେ ପାଖାପାଖି 12,000 ପିଲା ପ୍ରତିବର୍ଷ ପାଠ ପଢ଼ୁଥିଲା, ଗୁଣ୍ଟୁରରେ 6,000 ପିଲା ପଢ଼ନ୍ତି। ତେଣୁ ପ୍ରକାଶମ ଜିଲ୍ଲା, ଗୁଣ୍ଟୁର ଜିଲ୍ଲା ପାଇଁ ସାର୍ଟିଫିକେଟ୍ ବହୁତ ଗୁରୁତ୍ୱପୂର୍ଣ୍ଣ। ଏବଂ ଆସନ୍ତୁ ଦେଖିବା କେଉଁ କେଉଁ ସାର୍ଟିଫିକେଟ୍ ଇମ୍ପୋର୍ଟାଣ୍ଟ ସାର୍ଟିଫିକେଟ୍ ନାଗାର୍ଜୁନ ୟୁନିଭର୍ସିଟିର। ଏବଂ ଏହା ମୁଁ 2 ବର୍ଷିଆ ବିଇଡ଼ି 2015-17 ବ୍ୟାଚ୍ଠୁ ଆରମ୍ଭ କରି ଲାଷ୍ଟ ବ୍ୟାଚ୍ 2022-24 ବ୍ୟାଚ୍ ପର୍ଯ୍ୟନ୍ତ ଯେଉଁଟା କମ୍ପ୍ଲିଟ୍ ହେଇସାରିଛି, ସେ ସବୁ ପିଲା ପାଇଁ ସାର୍ଟିଫିକେଟ୍ ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣମାନଙ୍କ ପାଖରେ ତ provisional certificate, marksheet, CLC migration ନିଶ୍ଚିତ ଭାବରେ ଥିବ, ସେଇଟା କିଛି ବଡ଼ କଥା ନୁହେଁ। NCT affiliation ଯାହାର ଥିବ ଭଲ କଥା, ଯାହାର ନାହିଁ ନିଜ କଲେଜକୁ ମାଗନ୍ତୁ, ନହେଲେ ଭବିଷ୍ୟତରେ ମଧ୍ୟ ଠକାମିର ଶିକାର ହେବେ, ପ୍ରୋବ୍ଲେମରେ ପଡ଼ିବେ। କିନ୍ତୁ ଯେଉଁ ସାର୍ଟିଫିକେଟ୍ ଆପଣ ରଖିବା ନିହାତି ଜରୁରୀ। ଆପଣ ଜାଣିଥିବେ ଆନ୍ଧ୍ରା ବିଇଡ଼ି ନାଁରେ ହଜାର ହଜାର ପ୍ରକାରର ପ୍ରୋବ୍ଲେମ୍ ହେଉଛି। ବିଇଡ଼ି ଯେଉଁମାନେ କମ୍ପ୍ଲିଟ୍ କରିଛନ୍ତି, ଯେଉଁମାନେ ସାର୍ଟିଫିକେଟ୍ ରଖିନାହାନ୍ତି, ଡକୁମେଣ୍ଟ ଭେରିଫିକେସନ୍ କଟୁଛନ୍ତି ଏବଂ ଯେଉଁମାନେ ବି ଚାକିରି ପାଇଛନ୍ତି ଆଗାମୀ ଦିନରେ ସେମାନେ ବି ଦେଖନ୍ତୁ, ଯଦି ବା ତାଙ୍କୁ ବାଇଚାନ୍ସ ସେ ଡକୁମେଣ୍ଟ ମଗାଯାଇନଥାଏ, ଭେରିଫିକେସନ୍ ଆଗାମୀ ଦିନରେ ମାଗିବେ, ଚାକିରି ମଧ୍ୟ ଆଞ୍ଚ ଆସିପାରେ ଚାକିରି କରିସାରିଲା ପରେ ମଧ୍ୟ। ଚାଲନ୍ତୁ ଦେଖିବା କ'ଣ ରହିଛି ନାଗାର୍ଜୁନ ୟୁନିଭର୍ସିଟିର ସମସ୍ତ ଇମ୍ପୋର୍ଟାଣ୍ଟ ସାର୍ଟିଫିକେଟ୍ ଏବଂ କେମିତି ବାହାର କରିବେ ତାହା ମଧ୍ୟ ଆଲୋଚନା କରିବା। ପ୍ରଥମ କଥା ରହିଛି, ମୁଁ ଆପଣଙ୍କୁ ବିଇଡ଼ି ବିଷୟରେ ଯେତିକି କହିବି ସେତିକି ବିପିଇଡ଼ି, ଏମ୍ଇଡ଼ି ବିଷୟରେ ମଧ୍ୟ କହିବି, କାରଣ ଫିଜିକାଲ ଏଜୁକେସନ୍ ବି ନାଗାର୍ଜୁନ ୟୁନିଭର୍ସିଟିରୁ ହଜାର ହଜାର ପିଲା ପାସ୍ କରିଛନ୍ତି, ଏମ୍ଇଡ଼ି ମଧ୍ୟ ପାସ୍ କରିଛନ୍ତି, ସେମାନଙ୍କୁ ମଧ୍ୟ କ'ଣ ସାର୍ଟିଫିକେଟ୍ ରହିଛି ତା ଉପରେ ଆଲୋଚନା କରିବା। ଏବଂ ନୂଆ 25-27 ବ୍ୟାଚ୍ର BEd, Bachelor of Education, BPEd, Bachelor of Physical Education, MEd, Master of Education admission start ହେଇଯାଇଛି। ଯେଉଁମାନେ ଚାହୁଁଛନ୍ତି ଓଡ଼ିଶାର ନମ୍ବର 1 ଇନଷ୍ଟିଚ୍ୟୁଟ୍ ସିଦ୍ଧିବିନାୟକ ଏକାଡେମୀରେ କରିବା ପାଇଁ ଆପଣମାନେ ଆମକୁ କଣ୍ଟାକ୍ଟ କରିପାରିବେ। ତେଣୁ କ'ଣ ରହିଛି ଚାଲନ୍ତୁ ଦେଖିବା। ବହୁତ ଜାଗାରେ ସାର୍ଟିଫିକେଟ୍ ଗୁଡ଼ା ପ୍ରାୟତଃ ଏଜେଣ୍ଟ ମାନେ ଦିଅନ୍ତି ନାହିଁ ଏବଂ ପିଲାମାନେ ଜାଣିନଥାନ୍ତି ଏବଂ ପର ମୁହୂର୍ତ୍ତରେ ସେମାନେ ଯେତେବେଳେ ଭେରିଫିକେସନ୍ ଯାଆନ୍ତି, ସେମାନେ ସେଥିରେ ବହୁତ ସାର୍ଟିଫିକେଟ୍ ମଗାଯାଏ ଏବଂ ସେମାନେ ଦେଇପାରନ୍ତି ନାହିଁ। ତେଣୁ ପ୍ରଥମ ସାର୍ଟିଫିକେଟ୍ ଏଟା ଗୋଟେ ଓଲ୍ଡ ଫର୍ମାଟ୍ରେ ଦେଖାଉଛି। ଏଇ ସାର୍ଟିଫିକେଟ୍ ଦେଖନ୍ତୁ ଆପଣମାନଙ୍କର କ'ଣ ରହିଛି ଏ ସାର୍ଟିଫିକେଟ୍। ଏ ସାର୍ଟିଫିକେଟ୍ ଆପଣମାନଙ୍କର ରହିଛି ଡେଟ୍, ଏଇ ଯେଉଁ ସାର୍ଟିଫିକେଟ୍ ଦେଖନ୍ତୁ, ଏ ସାର୍ଟିଫିକେଟ୍ ଆପଣ ରହିଛି date of publication of certificate. ମନେ ରଖନ୍ତୁ, ଯେଉଁ ପିଲାର ସାର୍ଟିଫିକେଟ୍ରେ ଏଠି ଯାହା ବି ଏବେ ସାର୍ଟିଫିକେଟ୍ ଦେଖେଇବି ସବୁଥିରେ ନେମ୍ ହାଇଡ୍ ହେଇଛି, ରେଜିଷ୍ଟ୍ରେସନ ନମ୍ବର ହାଇଡ୍ ହେଇଛି, ସିରିଏଲ ନମ୍ବର ହାଇଡ୍ ହେଇଛି, କାରଣ ଏସବୁ ଜିନିଷ ପବ୍ଲିକ କରାଯିବ ନାହିଁ। ଏଟା ପିଲାର ପର୍ସନାଲ ସାର୍ଟିଫିକେଟ୍ ରହିଲା। ଦେଖନ୍ତୁ, ଏଇଟା ହେଉଛି date of publication of certificate. Odisha ଗଭର୍ଣ୍ଣମେଣ୍ଟରେ ବି ସେ ପ୍ରକାର ସିଷ୍ଟମ ଅଛି, ଯୋଉଠି ଖାଲି ଡେଟ୍ ମେନସନ୍ ହେଉଛି ସେଠି ଡେଟ୍ ଅଫ୍ ପବ୍ଲିକେସନ ସାର୍ଟିଫିକେଟ୍ ନିହାତି ଦରକାର। ଏବଂ ଆପଣମାନେ ଯେଉଁମାନେ ପ୍ରୋଭିଜନାଲ ସାର୍ଟିଫିକେଟ୍ ପାଇଛନ୍ତି ସେମାନେ ଦେଖନ୍ତୁ ନିଜ certificate date of publication certificate ଲେଖା ହେଇନଥିବ। ତେଣୁ ଡେଟ୍ ଅଫ୍ ପବ୍ଲିକେସନ ସାର୍ଟିଫିକେଟ୍ ଆପଣଙ୍କ ପାଇଁ ନିହାତି ଜରୁରୀ। ଏବଂ ଡେଟ୍ ଅଫ୍ ପବ୍ଲିକେସନ ସାର୍ଟିଫିକେଟ୍ ପ୍ରାୟତଃ ମୁଁ କହିବି 2015-17, 2016-18, 2017-19 ବ୍ୟାଚ୍ ପିଲା ଆମେ ଦରକାର ଥିଲା। 18-20ଠୁ ପ୍ରାୟ ଡେଟ୍ ଅଫ୍ ପବ୍ଲିକେସନ ଆସୁଛି ମାର୍କସିଟ୍ରେ ପ୍ରିଣ୍ଟ ହେଇକି। ଯଦି ବା ଯାହାର ପ୍ରିଣ୍ଟ ହେଇନି ଆପଣ ଦେଖିନିଅନ୍ତୁ। ଏ ସାର୍ଟିଫିକେଟ୍ ବି ନିହାତି ଜରୁରୀ, ନହେଲେ ଚାକିରିରୁ ମଧ୍ୟ ଆପଣ ବାଦ ପଡ଼ିବେ। ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଆପଣ ଯେଉଁ ସବୁ ଚାକିରି କରୁଛନ୍ତି ସେଥିରୁ ମଧ୍ୟ ବାଦ ପଡ଼ିବେ। ଆପଣ LTR କୁହନ୍ତୁ, ଆଦର୍ଶ ବିଦ୍ୟାଳୟ କୁହନ୍ତୁ, ଏକଲବ୍ୟ ମଡେଲ ରେସିଡେନ୍ସିଆଲ କୁହନ୍ତୁ, TRW କୁହନ୍ତୁ, ସବୁ ଚାକିରି ପାଇଁ ସାର୍ଟିଫିକେଟ୍ ଆପଣମାନଙ୍କ ପାଇଁ ନିହାତି ଜରୁରୀ। ତେଣୁ ଏଠି ଦେଖନ୍ତୁ ନିଜ ନାଁ ଲେଖା ହେଇଥିବ, ଏଠି ଦେଖନ୍ତୁ ଆପଣଙ୍କର କଲେଜ ନାଁ ଲେଖା ହେଇଥିବ ଏବଂ ଏଠି ଏଇଟା ଗୁଣ୍ଟୁର ଡିଷ୍ଟ୍ରିକ୍ଟରେ ଦେଖୁଛି, ପ୍ରକାଶମ ଡିଷ୍ଟ୍ରିକ୍ଟରେ ମଧ୍ୟ ପୁରା ସାର୍ଟିଫିକେଟ୍ ବାହାରୁଛି। 2018 ମସିହାରେ ବାହାର କରାହେଇଯାଇଥିଲା। ଆପଣ ମଧ୍ୟ ଏବେ ଚାହିଁଲେ ବାହାର କରିପାରିବେ ନିଜର ସାର୍ଟିଫିକେଟ୍। ଏବଂ କ'ଣ ଲେଖା ହେଇଛି ଦେଖନ୍ତୁ, and the result has been published passed in the course. ବୁଝିଛି ନାହିଁ, ରେଜଲ୍ଟ ପବ୍ଲିଶ କରାଯାଇଛି। ଏଇଟା ହେଉଛି date of publication certificate, control exam signature ପଡ଼ିଛି, କ୍ୟାଣ୍ଡିଡେଟ୍ ମାନଙ୍କର ଏଠି ଷ୍ଟାମ୍ପ ମଧ୍ୟ ବସିଛି। ତେଣୁ ଦେଖିବା ଆଗାମୀ କ'ଣ ସାର୍ଟିଫିକେଟ୍ ରହିଛି। ଏଇଟା ହେଉଛି କନସୋଲିଡେଟ୍ ମାର୍କସିଟ୍। ଏ ମାର୍କସିଟ୍ ପ୍ରାୟତଃ ଏକ୍ସଟ୍ରା ପେମେଣ୍ଟ ଲାଗେ ଏସବୁ ଜିନିଷ ବାହାର କରିବା ପାଇଁ। ଆପଣମାନେ କଣ୍ଟାକ୍ଟ କଲେ ଆମେ କହିଦେବୁ କେମିତି ବାହାର କରିବେ। ଦେଖନ୍ତୁ ଏ ମାର୍କସିଟ୍ଟା ହେଉଛି କ'ଣ, ଆର କାମ କ'ଣ। ଦେଖନ୍ତୁ କିଛି କିଛି ଜାଗାରେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଯେତେବେଳେ ଭେରିଫିକେସନ୍ ହେଉଛି, ଆଦର୍ଶ ବିଦ୍ୟାଳୟ ହଉ, ଆପଣଙ୍କର TRW ହଉ, ଆପଣଙ୍କର ଯେଉଁ ଏକଲବ୍ୟ ମଡେଲ ରେସିଡେନ୍ସିଆଲ ହଉ କିମ୍ବା RHT ହଉ, ପ୍ରାୟ ଜାଗାରେ ବେଳେବେଳେ କନସୋଲିଡେଟ୍ ମାର୍କସିଟ୍ ମାଗୁଛନ୍ତି। କନସୋଲିଡେଟ୍ ମାର୍କସିଟ୍ଟା କ'ଣ ଆପଣଙ୍କୁ କହୁଛି, ଯେମିତି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଗୋଟିଏ ଆପଣ ସାର୍ଟିଫିକେଟ୍ ପାଉଛନ୍ତି, ଗୋଟିଏ ମାର୍କସିଟ୍ ପାଉଛନ୍ତି। କିଛି କିଛି ଜାଗାରେ ସାର୍ଟିଫିକେଟ୍ କମ୍ ମାର୍କସିଟ୍ ମଧ୍ୟ ପାଉଛନ୍ତି, ଯେମିତି ଯୋଗୀନା ୟୁନିଭର୍ସିଟି ସାର୍ଟିଫିକେଟ୍ ମାର୍କସିଟ୍ ଦେଉଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ମଧ୍ୟ କିଛି ଜାଗାରେ ସାର୍ଟିଫିକେଟ୍ ମାର୍କସିଟ୍ ଗୋଟିଏ ଦେଉଛି। କିନ୍ତୁ ନାଗାର୍ଜୁନ ୟୁନିଭର୍ସିଟିରେ ସାର୍ଟିଫିକେଟ୍ ମାର୍କସିଟ୍ ଅଲଗା, ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ସାର୍ଟିଫିକେଟ୍ ମାର୍କସିଟ୍ ଅଲଗା। କିନ୍ତୁ ନାଗାର୍ଜୁନ ୟୁନିଭର୍ସିଟିରେ କନସୋଲିଡେଟ୍ ମାର୍କସିଟ୍ କଲେଜ ବାଲା କେହି ଦେଉନାହାନ୍ତି କିମ୍ବା ଏଜେଣ୍ଟ ମାନେ କେହି ଦେଉନାହାନ୍ତି, କାରଣ ଏଇଟା ଏକ୍ସଟ୍ରା ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ।
କନସୋଲିଡେଟେଡ୍ ମାର୍କସିଟ୍ ଅର୍ଥ କ'ଣ? ଦେଖନ୍ତୁ, ଏଥିରେ ଆପଣ ଯେଉଁ ଚାରିଟା ମାର୍କସିଟ୍ ପାଇଛନ୍ତି କିମ୍ବା ଯିଏ ବ୍ୟାକ୍ ଫେଲ୍ ହେଇକି ଚାରି ପାଞ୍ଚଟା ଜାଗାରେ ଛଅ ସାତଟା ମାର୍କସିଟ୍ ପାଇଛି, ସେସବୁ ଗୋଟିଏ କାଗଜ ରହିବ, ଫ୍ରଣ୍ଟ ଆଉ ବ୍ୟାକ୍। ଫ୍ରଣ୍ଟରେ ଦୁଇଟା ସେମିଷ୍ଟାର ରହିବ। ଦେଖନ୍ତୁ, ଏଠି ମୁଁ ଗୋଟିଏ ମାର୍କସିଟ୍ର ଡେମୋ ଦେଖାଉଛି। ଏଠି ନା ଷ୍ଟୁଡେଣ୍ଟ ନାଁ ଲେଖା ହେଇଥିବ, ଏଠି ସିରିଏଲ ନମ୍ବର ଥିବ, ଏଠି ରେଜିଷ୍ଟ୍ରେସନ ନମ୍ବର ଥିବ, ଏଠି ପିଲାର ବାପା ନାଁ ଥିବ। ବିଇଡି 16-18 ବ୍ୟାଚ୍ର ଏ ପିଲାଟି ଗୁଣ୍ଟୁର ଡିଷ୍ଟ୍ରିକ୍ଟର ଏବଂ ତାର ଦେଖନ୍ତୁ, ଏଠି ସିଜିପିଏରେ ଲେଖାଯାଇଛି କେତେ କେତେ ତାଙ୍କର ରହୁଛି ଥିଓରି ପ୍ରାକ୍ଟିକାଲ ଫାଷ୍ଟରେ। ଏବଂ ଦେଖନ୍ତୁ, first semester marksheet, second semester marksheet, ଏଟା ହେଉଛି ଫ୍ରଣ୍ଟ ପେପର। ପୁରା ସବଜେକ୍ଟ ଆପଣ ଦେଖିପାରୁଥିବେ, ଗ୍ରେଡ୍ ଦେଖିପାରୁଥିବେ, କ୍ରେଡିଟ୍ସ ଦେଖିପାରୁଥିବେ। ଏବଂ ସେହିପରି ଭାବରେ ଆପଣ ଦେଖିବେ ଥାର୍ଡ ସେମିଷ୍ଟାର ମାର୍କସିଟ୍ ଏବଂ ଫୋର୍ଥ ସେମିଷ୍ଟାର ମାର୍କସିଟ୍। ଦେଖନ୍ତୁ, ଏଇପରି ଫୋର୍ଥ ସେମିଷ୍ଟାର ମାର୍କସିଟ୍। ତେଣୁ ଏଇ ମାର୍କସିଟ୍ ଯଦି ରଖିବେ, ଆଉ ଚାରିଟି ମାର୍କସିଟ୍ ରଖିବା ଦରକାର ନାହିଁ। ତେଣୁ ଏଇ ମାର୍କସିଟ୍ ରଖିବାର ବେନିଫିଟ୍ କ'ଣ ରହିଛି? ମାର୍କସିଟ୍ ରଖିବା ଏଇଟା ବହୁତ ଟିକେ ଏକ୍ସଟ୍ରା ଖର୍ଚ୍ଚ ହେଉଛି। ମାର୍କସିଟ୍ ରଖିବାର ବେନିଫିଟ୍ ହେଉଛି ଏହା ଯେ ଯେତେବେଳେ ଆପଣ NCT certificate apply କରୁଛନ୍ତି, OTPRMS apply କରୁଛନ୍ତି, ସେଇଟା ବି ପାଇଁ ଗୋଟେ ବଡ଼ ହେଲ୍ପ କରିବ। କାରଣ NCT certificate, OTPRMS ଯେତେବେଳେ ଆପ୍ଲାଏ କରୁଛନ୍ତି, ସେତେବେଳେ ଆପଣ ଜାଣିଥିବେ ବହୁତ ଥର ପିଲାଙ୍କର 30 ଥର 40 ଥର ଲେଖାଏଁ ରିଜେକ୍ଟେଡ୍ ହେଉଛି। କାହିଁକି ହେଉଛି? କାହିଁକି ନା ଯେତେବେଳେ ସେ କହୁଛି 200 କେବି ଭିତରେ କର କିମ୍ବା ତାଠୁ କମ୍ ଭିତରେ କର କିମ୍ବା ଅଧିକରେ ବି ଯେତିକି କର, ସେ ଜାଗାରେ ଆପଣ NCTର କପି, ଆଫିଲିଏସନ୍ କପି, ଚାରିଟା ନହେଲେ ଛଅ ସାତଟା ମାର୍କସିଟ୍ ଯେ ବ୍ୟାକ୍ ଲାଗିଛି, ପ୍ରୋଭିଜନାଲ ସାର୍ଟିଫିକେଟ୍, ଏମିତି କରି 10-15ଟା କଲା ସେଠି କ୍ଲାରିଟି କମ୍ ହେଇଯାଉ, କ୍ଲାରିଟି ରହୁନାହିଁ ଏବଂ କ୍ଲାରିଟି କମିଯାଉଛି, ଯାହାଫଳରେ ବାରମ୍ବାର ସେମାନେ ରିଜେକ୍ଟେଡ୍ କରୁଛନ୍ତି। ଯଦି କନସୋଲିଡେଟେଡ୍ ମାର୍କସିଟ୍ ଥିବ, ତାହେଲେ ଥରକରେ ଆପଣଙ୍କର ଆସିଯିବାର 100% ଚାନ୍ସ ଅଛି। ଏବଂ ଦ୍ୱିତୀୟ କଥା ରହିଲା, ଆପଣ ଯେତେବେଳେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଜବ୍ ଭେରିଫିକେସନ୍ ହେଉଛି, ଡିଓ ମାନଙ୍କର ବିଭିନ୍ନ ଡିଓର ବିଭିନ୍ନ ମତ, କିଛି କିଛି ଜାଗାରେ ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର ଏବଂ ଯେଉଁମାନେ ଜେଟି ଅପର ପ୍ରାଇମେରୀ ଅଛନ୍ତି, ବ୍ଲକ ଏଜୁକେସନ ମଧ୍ୟ ଏ ସାର୍ଟିଫିକେଟ୍ ମାଗୁଛନ୍ତି ଯେ ତମର ଯେଉଁ ଯେମିତି ଓଡ଼ିଶା ଗଭର୍ଣ୍ଣମେଣ୍ଟ ପୁରା ଗୋଟେ ମାର୍କସିଟ୍ ଦେଖାନ୍ତୁ। ତେଣୁ ଆପଣ ସେ ଜାଗାରେ ଚାରିଟା ଦେଖାଉଛନ୍ତି। ଚାରିଟା ଦେଖିବାର ବି ବହୁତ ଗୁଡ଼ିଏ ପ୍ରୋବ୍ଲେମ ରହିଛି। କିଛି କଲେଜରେ ଆପଣ ଦେଖିଥିବେ କଣ୍ଟ୍ରୋଲ ଏକ୍ଜାମିନେସନର ସିଗ୍ନେଚର ପ୍ରୋବ୍ଲେମ ହେଇଥିଲା। ଆପଣ ଜାଣି ମନେ ରଖିଥିବେ ଯେ ସିଗ୍ନେଚର ଯେଉଁ ପ୍ରୋବ୍ଲେମ ହେଇଥିଲା, ଫାଷ୍ଟ, ସେକେଣ୍ଡ, ଥାର୍ଡର ଗୋଟେ ପ୍ରକାର ହେଉଛି, ଫୋର୍ଥ ଆଉ ଫାଷ୍ଟ, ଫୋର୍ଥ ଆଉ ପ୍ରୋଭିଜନାଲ ଯେତେବେଳେ ଏକାଠି ପ୍ରିଣ୍ଟ ହେଉଛି, ସେ ସମୟରେ ସିଗ୍ନେଚର ଅଲଗା ହେଉଛି। ଯଦି ଆପଣ ଏଇ ମାର୍କସିଟ୍ ଥାନ୍ତା, ଆଉ ସେଇ ପ୍ରୋବ୍ଲେମର ସମ୍ମୁଖୀନ ହେବେନି, ଭବିଷ୍ୟତରେ ଚାକିରି ମଧ୍ୟ ବାଦ ପଡ଼ିବ ନାହିଁ। କାରଣ ଏଥିରେ ୱାନ୍ ଟାଇମ୍ରେ ଗୋଟିଏ ସିଗ୍ନେଚର ରହୁଛି କଣ୍ଟ୍ରୋଲ ଏକ୍ଜାମିନେସନ ଏବଂ ଚାରିଟା ଡିପାର୍ଟମେଣ୍ଟରେ ଭେରିଫାଏ ହେଉଛି ଏବଂ ଏଟା ଗୋଟେ ଜେନୁଇନେସ୍ ପାଇଁ ମଧ୍ୟ ଦରକାର ରହୁଛି। ଆପଣ ଦେଖିପାରୁଥିବେ, ଏଠି ପ୍ରିପେୟାର୍ଡ ବାୟ ଜଣଙ୍କର ଅଥରିଟିର ସିଗ୍ନେଚର ରହିଛି, କମ୍ପେୟାର୍ଡ ବାୟ ରହିଛି, କଣ୍ଟ୍ରୋଲ ଏକ୍ଜାମ ସିଗ୍ନେଚର ରହିଛି ଏବଂ ଷ୍ଟାମ୍ପ ମଧ୍ୟ ରହିଛି। ତେଣୁ ଦୁଇଟି ପ୍ଲସ୍ ପଏଣ୍ଟ କହିଲି। ତୃତୀୟ ପ୍ଲସ୍ ପଏଣ୍ଟ ହେଲା ଯେ ଚାରୋଟି ମାର୍କସିଟ୍, ଛଅଟି ମାର୍କସିଟ୍ ଯାହାର ରହୁଛି, ବ୍ୟାକ୍ ଲାଗିଥିବ ଯଦି, ତେଣୁ ସେମାନଙ୍କ ଗୋଟିଏ ହଜିଗଲେ ତାଙ୍କର ଭବିଷ୍ୟତ ଅନ୍ଧାର। ତେଣୁ ଯଦି ଗୋଟିଏ କାଗଜ ଥିବ, ଗୋଟିଏ ସାର୍ଟିଫିକେଟ୍, ଗୋଟିଏ ମାର୍କସିଟ୍, ତାହେଲେ ଭବିଷ୍ୟତରେ କିଛି ପ୍ରୋବ୍ଲେମ୍ ନାହିଁ। ତେଣୁ ତିନି ଚାରିଟି ପ୍ଲସ୍ ପଏଣ୍ଟ ରହିଛି। ଏ ମାର୍କସିଟ୍ ମଧ୍ୟ ଟିକେ ଖର୍ଚ୍ଚ ଅଧିକ ରହିବ। ଆପଣ କଣ୍ଟାକ୍ଟ କଲେ ଆମେ ଜଣେଇଦେବୁ କେମିତି ଆପ୍ଲାଏ କରିବେ। ଦେଖନ୍ତୁ, ଏହିପରି ଭାବରେ ଆମର ଆଉ କିଛି ପିଲାଙ୍କର ଦେଖେଇ ଦେଉଛି, କନସୋଲିଡେଟେଡ୍ ମାର୍କସିଟ୍ ସବୁ ଆପ୍ଲାଏ ହୋଇଛି ଏବଂ ପିଲାମାନେ ମଧ୍ୟ ଏଠି ସାର୍ଟିଫିକେଟ୍ ପାଇଛନ୍ତି ଆମ ଇନଷ୍ଟିଟ୍ୟୁସନର। ତେଣୁ ଆପଣମାନେ ଯଦି ଚାହୁଁଛନ୍ତି ଏଇ ପ୍ରକାର ମାର୍କସିଟ୍ ଆପ୍ଲାଏ କରିବା ପାଇଁ, କଣ୍ଟାକ୍ଟ କରନ୍ତୁ, ଆପଣମାନଙ୍କୁ ସବୁ ଇନଫର୍ମେସନ୍ ଦିଆଯିବ। ଏବଂ ଏପରି ଡେଟ୍ ଅଫ୍ ପବ୍ଲିକେସନ୍ ସାର୍ଟିଫିକେଟ୍ ମଧ୍ୟ ଯେମିତି ଦେଖାଉଥିଲି, ଆଗାମୀ ଦିନରେ ମଧ୍ୟ ଆହୁରି ଇମ୍ପୋର୍ଟାଣ୍ଟ ସାର୍ଟିଫିକେଟ୍ ଦେଖେଇବି। ତେଣୁ ଯେଉଁମାନେ ବି ଓଡ଼ିଶାରେ ଆଜି ହାଇସ୍କୁଲ ଟିଚର ଚାକିରି ପାଇଛନ୍ତି, ସେମାନେ ମଧ୍ୟ ଏସବୁ ଜିନିଷ ରଖନ୍ତୁ। କାରଣ ଆପଣମାନେ ମଧ୍ୟ ଭେରିଫିକେସନରେ କେଉଁ ମୁହୂର୍ତ୍ତରେ ଭେରିଫାଏ ହେବ, ଆପଣ ଦେଖୁଥିବେ ବହୁତ ଫେକ୍ ଫର୍ଜରୀ ଟିଚର ଧରା ପଡ଼ୁଛନ୍ତି, ତାଙ୍କର ଭେରିଫିକେସନ ମଧ୍ୟ ହେଉଛି। ତେଣୁ ଯେହେତୁ ଆପଣମାନେ ବିଇଡି କରୁଛନ୍ତି, ନାଗାର୍ଜୁନ ୟୁନିଭର୍ସିଟିରେ ହଉ କି ଅନ୍ୟାନ୍ୟ ୟୁନିଭର୍ସିଟିରେ ହଉ, ସବୁ କାଗଜପତ୍ର ଅପଡେଟ୍ ରଖନ୍ତୁ, ଭବିଷ୍ୟତରେ ପ୍ରୋବ୍ଲେମରେ ପଡ଼ିବ ନାହିଁ। ସବୁବେଳେ ରୁଲ୍ସ ରେଗୁଲେସନ ଚେଞ୍ଜ ହେଉଛି। ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ଏଇ ସାର୍ଟିଫିକେଟ୍ ସମସ୍ତେ ବାହାର କରିବା କମ୍ପଲସରି। ଯେଉଁମାନେ ବି 2015-17 ବ୍ୟାଚ୍ରୁ 2022-24 ବ୍ୟାଚ୍ ପିଲା ପାସ୍ ଆଉଟ୍ ହେଇସାରିଛନ୍ତି, ସେମାନେ ନିଜର ଅରିଜିନାଲ ଡିଗ୍ରୀ ସାର୍ଟିଫିକେଟ୍ ଆପ୍ଲାଏ କରନ୍ତୁ। କାରଣ ଯେଉଁ ସାର୍ଟିଫିକେଟ୍ କଲେଜ ଦେଇଛି, ସେ ସାର୍ଟିଫିକେଟଟି ଆପଣଙ୍କର ପ୍ରୋଭିଜନାଲ ସାର୍ଟିଫିକେଟ୍, ତାର ଆକ୍ଚୁଆଲି ରିଅଲ ଭ୍ୟାଲ୍ୟୁ ହେଉଛି 6 ମାସ, ମନେ ରଖନ୍ତୁ। ଆଉ ଏଇ କେସ୍ରେ ଆପଣ ଯଦି କେଉଁ ଡିଓ କହିବ ଯେ ପ୍ରୋଭିଜନାଲ ସାର୍ଟିଫିକେଟ୍ ଆପଣଙ୍କର ପାସ୍ କରିଗଲେଣି 4 ବର୍ଷ ହେଲାଣି, ବଟ୍ ପ୍ରୋଭିଜନାଲ କାହିଁକି ଦେଖାଉଛନ୍ତି, ଏଠି ଅରିଜିନାଲ ଦେଖାନ୍ତୁ, ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଭେରିଫିକେସନ କାଟି ଦେଇପାରନ୍ତି। ଏଇଟା ତାଙ୍କର ଚାହିଁଲେ ବି କରିପାରିବେ, ରୁଲ୍ସ ରେଗୁଲେସନ ରହିଛି। ତେଣୁ ଅରିଜିନାଲ ଡିଗ୍ରୀ ସାର୍ଟିଫିକେଟ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟର ମଧ୍ୟ ଦେଖୁଥିବେ ବର୍ଷେ 2 ବର୍ଷରେ ପାଇଯାଉଛନ୍ତି। ଆଗରୁ ଟିକେ 3-4 ବର୍ଷ ଲେଟ୍ ହେଉଥିଲା, କିନ୍ତୁ ବର୍ତ୍ତମାନ ନାଗାର୍ଜୁନ ୟୁନିଭର୍ସିଟିର 15-17 ବ୍ୟାଚ୍ର ପିଲାଠୁ ଆରମ୍ଭ କରି 16, 18, 17, 19, 18, 20, 19, 21, 20, 22, 21, 23, 22, 24, 23, 23, 25 ତ ଏବେ କଣ୍ଟିନ୍ୟୁ ଅଛି, 22-24 ପିଲା ପର୍ଯ୍ୟନ୍ତ ସମସ୍ତ ଓଡି ରେଡ଼ି ହେଇସାରିଛି। ଯେଉଁମାନେ ଆପ୍ଲାଏ କରିବେ ବି ଆଣିପାରିବେ। ତା ପାଇଁ କ'ଣ ରହିଛି ଖର୍ଚ୍ଚ, ଆପଣ କଣ୍ଟାକ୍ଟ କଲେ ଜାଣିପାରିବେ, ନିଜେ ମଧ୍ୟ ଆପ୍ଲାଏ କରିପାରିବେ। ଅରିଜିନାଲ ଡିଗ୍ରୀ ସାର୍ଟିଫିକେଟ୍ କମ୍ପଲସରି। ଯେଉଁମାନେ ବି ଆଜି ଓଡ଼ିଶାରେ ଚାକିରି ପାଇଛନ୍ତି, ତାଙ୍କର ଭେରିଫିକେସନ ଆଗକୁ 100% ଦରକାର ହେବ। ଆଉ ଯେଉଁ ସମୟ ଦରକାର ହେବ, ସେଇ ସମୟରେ ଆପଣ ସଡନଲି ଆଣିପାରିବେ ନାହିଁ। ତା ପାଇଁ ଗୋଟେ ଟାଇମିଂ ଲାଗୁଛି, ଗୋଟେ ପଇସା ଏକ୍ସଟ୍ରା ଲାଗୁଛି, ଗୋଟେ ସିଷ୍ଟମ ରହିଛି। କାରଣ ପ୍ରକାଶମ ଡିଷ୍ଟ୍ରିକ୍ଟ ଭାଗ ହେଇଗଲା ପରେ ପ୍ରକାଶମ ଡିଷ୍ଟ୍ରିକ୍ଟର କାମ ବି କରିବାକୁ ସେତେ ବି ସେ ଯେଉଁ କ୍ଲର୍କ ରହିଛନ୍ତି, ସେ ବି ସେତେ କରୁନାହାନ୍ତି। ତେଣୁ ଯେଉଁମାନେ ପ୍ରକାଶମ ଡିଷ୍ଟ୍ରିକ୍ଟରୁ ପାସ୍ କରନ୍ତି, ସେମାନଙ୍କ ପାଇଁ ଆଗ ଗୁରୁତ୍ୱପୂର୍ଣ୍ଣ। ଗୁଣ୍ଟୁର ତ ଏବେ କଣ୍ଟିନ୍ୟୁରେ ଅଛି।
ତେଣୁ ଏ ସାର୍ଟିଫିକେଟ୍ କମ୍ପଲସରି ରଖନ୍ତୁ, ଏଟା ଭବିଷ୍ୟତର 100ରୁ 100% ଦରକାର। ନହେଲେ ପର ମୁହୂର୍ତ୍ତରେ ଆପଣମାନେ ଯେତେବେଳେ ଜାଣିପାରିବେ, ସେଇ ସମୟରେ ଆଉ କିଛି ନଥିବ, ହଇରାଣ ସମ୍ମୁଖୀନ। ଏଠି ରେଜିଷ୍ଟ୍ରେସନ ନମ୍ବର ଅଛି, ଏଠି ବାରକୋଡ୍ ଥିବ, ଏଠି ଗୋଟେ ନମ୍ବର ଥିବ, ଏସବୁକୁ ହାଇଡ୍ କରାହେଇଛି। ଏଠି ନିଜର ପାସପୋର୍ଟ ରହିବ, ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ଫ୍ୟାକୁଲିଟି ଅଫ୍ ଏଜୁକେସନ୍, ଏଠି ନିଜ ନାଁ, ନିଜର ବାପା ନାଁ ଏବଂ ବ୍ୟାଚଲର ଅଫ୍ ଏଜୁକେସନ୍। ଦେଖନ୍ତୁ, ଏଠି ଲେଖା ହେଇଛି ମନ୍ଥ, ଇୟର। ଏଟା ଗୋଟେ ପୁରୁଣା ପିଲାର biological science, English, CGPA first class, ଏହିପରି ଭାବରେ ଆପଣ ଦେଖିପାରୁଥିବେ। ଏବଂ ପର ମୁହୂର୍ତ୍ତରେ ଦେଖିବେ ବ୍ୟାକ୍ ପେଜ୍ରେ ଚାରୋଟି ଭେରିଫିକେସନ୍ ହେଇଛି। ଏଠି ଦେଖନ୍ତୁ, ଅରିଜିନାଲ ଡିଗ୍ରୀ ସାର୍ଟିଫିକେଟ୍ ତାଙ୍କ ପାଇଁ କ'ଣ ରହିଛି, ଲୋଗୋ, ଏଟା ମନେ ରଖନ୍ତୁ, original degree certificate, control exam signature ଏଠି ରହିଛି। ଯଦି ଏଇ ସାର୍ଟିଫିକେଟ୍ ରହିଲା, ଆଉ ଆପଣ କିଛି ବି ଟେନସନ୍ ନାହିଁ ଭବିଷ୍ୟତରେ ବିଇଡି ମ୍ୟାଟର। ଯିଏ ବି ଯେତେ ଫେକ୍ ହଉ, ଯାହାକୁ ଆରଟିଆଇ ଥ୍ରୁରେ ଭେରିଫାଏ କଲେ ସେମାନେ ସବୁ ଜିନିଷ ଜାଣିପାରିବେ। ଏବଂ ଏଟାକୁ ଲାମିନେସନ୍ କେବେ କରିବେ ନାହିଁ। ଏଇ ସାର୍ଟିଫିକେଟ୍ ଯେଉଁମାନେ ବାହାର କରିଛନ୍ତି, ଯେଉଁମାନେ ବାହାର କରୁନାହାନ୍ତି କରିନିଅନ୍ତୁ, ଲାମିନେଟ୍ କରିବେ ନାହିଁ। ଗୁଣ୍ଟୁର ପ୍ରକାଶମ ଜିଲ୍ଲାର ସମସ୍ତ ପିଲା ସାର୍ଟିଫିକେଟ୍ ଗୁଡ଼ାକ ବାହାର କରନ୍ତୁ, ମନା କରୁଛି, କାରଣ ଏଠି ଭେରିଫିକେସନ୍ ହେଉଛି ପଛପଟେ। ଦେଖନ୍ତୁ, ଏଠି the original degree issued in advance in person in absentee 408 କନଭେକ୍ସନରେ junior assistant signature, senior assistant superintendent ଏବଂ ଏଆର୍ ଏକ୍ଜାମର ସିଗ୍ନେଚର କରାଯାଇଛି। ଏଠି ଦେଖିପାରୁଥିବେ, ଏଇଟା ହେଉଛି ନାଗାର୍ଜୁନ ୟୁନିଭର୍ସିଟିର ଅରିଜିନାଲ ଡିଗ୍ରୀ ସାର୍ଟିଫିକେଟ୍। ଏଟା ମୁଁ ଭଲ ଭାବରେ ବି ଦେଖାଇ ଦେଉଛି। ଏ ସାର୍ଟିଫିକେଟ୍ ଗୁରୁତ୍ୱପୂର୍ଣ୍ଣ, ଆପଣମାନେ ନିଜେ ଆପଣମାନେ ଆପ୍ଲାଏ କରନ୍ତୁ, ନହେଲେ ଆମ ଥ୍ରୁରେ ଆମକୁ କୁହନ୍ତୁ, ଆମେ ବି ଆପଣଙ୍କୁ ଇନଫର୍ମେସନ୍ ଦେଇଦେବୁ କେମିତି ଆପଣ ସାର୍ଟିଫିକେଟ୍ ପାଇବେ। ଏବଂ ଏ ସାର୍ଟିଫିକେଟ୍ ଯେଉଁ ତିନିଟା ଦେଖିଲି, ଏଇଟା ପ୍ରାୟତଃ ଏଜେଣ୍ଟ ଆଉ କଲେଜ ମାନେ ଦିଅନ୍ତି ନାହିଁ, ଏଇଟା ୟୁନିଭର୍ସିଟିରୁ ମିଳେ ଏବଂ ନିଜେ ଆପ୍ଲାଏ କରିପାରିବେ, ଆମ ଥ୍ରୁରେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ତେଣୁ ଏହିପରି ଭାବରେ ଆପଣ ଦେଖିବେ ପରସେଣ୍ଟେଜ ସାର୍ଟିଫିକେଟ୍, ଏଇଟା ବହୁତ ଜାଗାରେ ଏଜେଣ୍ଟ ମାନେ ଦିଅନ୍ତି, କିନ୍ତୁ କିଛି ଜାଗାରେ ଏବେ ଦେଉନାହାନ୍ତି। ପରସେଣ୍ଟ ସାର୍ଟିଫିକେଟ୍ କ'ଣ? ଯେମିତି ଆପଣ ଦେଖୁଥିବେ ଯେ ସିଜିପିଏ ଫର୍ମାଟରେ ଆପଣମାନଙ୍କର ଆସୁଛି। ସିଜିପିଏ ମାନେ କ'ଣ? ଆପଣଙ୍କର ପଏଣ୍ଟ ଫର୍ମାଟରେ ଆସୁଛି ବା ଯେଉଁଟା ଗ୍ରେଡ୍ ପଏଣ୍ଟ ଫର୍ମାଟରେ ଆସୁଛି, ତାକୁ ପରସେଣ୍ଟେଜ କରିବା କମ୍ପଲସରି ଦରକାର, କାରଣ ପରସେଣ୍ଟେଜ ନହେଲେ ଚାକିରି ପାଇବେ ନା। ଏଇଟା ହେଉଛି ଗୋଟେ 100% କମ୍ପଲସରି ସାର୍ଟିଫିକେଟ୍। ଏଠି ଦେଖନ୍ତୁ, ସିରିଏଲ ନମ୍ବର ଥିବ, 15-17 ବ୍ୟାଚ୍ଠୁ ଆରମ୍ଭ କରି 22-24 ବ୍ୟାଚ୍ ପର୍ଯ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଠି ନିଜ ନାଁ ରହିବ, ବାପା ନାଁ ରହିବ, କଲେଜ ନାଁ ରହିବ। ଏଇଟା ଗୋଟେ ପ୍ରକାଶମ ଡିଷ୍ଟ୍ରିକ୍ଟ ଦେଖୁଛି, ଗୁଣ୍ଟୁର ଡିଷ୍ଟ୍ରିକ୍ଟ ସେମ୍ ସିଷ୍ଟମ। ଏଠି ନିଜର ନାଁ, ନିଜର ବାପାଙ୍କ ନାଁ, registration number, bachelor of education, ଏଠି ମେଥଡ଼ ସବଜେକ୍ଟ ରହିବ। ଏଠି course completed August first class practicum, ଏଠି ଫାର୍ଷ୍ଟ କ୍ଲାସ୍ ରହିଛି। ଥିଓରି ସିଜିପିଏ ଦେଖନ୍ତୁ, ଏବଂ ଯେଉଁ ସିଜିପିଏର ଫର୍ମାଟଟା ଦେଇଛି ପ୍ରୋଭିଜନାଲ ସାର୍ଟିଫିକେଟ୍ ମାର୍କସିଟ୍ ପଛପଟେ, ସେ ଫର୍ମାଟ ଥ୍ରୁରେ ହିଁ ସାର୍ଟିଫିକେଟ୍ ଆପ୍ଲାଏ ହେଉଛି। ଏ ସାର୍ଟିଫିକେଟ୍ 100% ଦରକାର। ସାର୍ଟିଫିକେଟ୍ ନାହିଁ ମାନେ ଚାକିରି ପାଇବେ ନାହିଁ। ବାକି ଯେତିକି ଦେଖେଇଲି ସେତିକି ତ କମ୍ପଲସରି ଦରକାର, କିନ୍ତୁ ଏ ହେଉଛି ତାଠୁ ଜରୁରୀ ସିଜିପିଏ ଫର୍ମାଟରେ। ଏ ବି ବହୁତ କମ୍ ପଇସା ରହୁଛି, ଆପଣମାନେ ଆପ୍ଲାଏ କରିପାରିବେ, ଆମ ଥ୍ରୁରେ ମଧ୍ୟ ଆପଣ କଣ୍ଟାକ୍ଟ କରିପାରିବେ। ସାର୍ଟିଫିକେଟ୍ ଯାହା ବି ନାଗାର୍ଜୁନ ୟୁନିଭର୍ସିଟି ଯେକୌଣସି ସାର୍ଟିଫିକେଟ୍ ପ୍ରୋବ୍ଲେମ୍ ରହିଛି, ଆମକୁ କଣ୍ଟାକ୍ଟ କରିପାରିବେ, ଆମେ ସାହାଯ୍ୟ ସଲ୍ୟୁସନ୍ ଦେବୁ। ଏବଂ ଦେଖନ୍ତୁ, ଏହିପରି ଭାବରେ ଆମର କିଛି ପିଲାଙ୍କର ସାର୍ଟିଫିକେଟ୍ ମଧ୍ୟ ରହିଛି, ପରସେଣ୍ଟେଜ ସାର୍ଟିଫିକେଟ୍। ଆପଣମାନେ ମଧ୍ୟ ଏହିପରି ଭାବରେ ନିଜର ପରସେଣ୍ଟେଜ ସାର୍ଟିଫିକେଟ୍ ରଖନ୍ତୁ, ବା ଏଟାକୁ କନଭରସେସନ ସାର୍ଟିଫିକେଟ୍ ବୋଲି କିଛି କହନ୍ତି, କିଛି ଗ୍ରେଡ୍ କନଭରସେସନ ସାର୍ଟିଫିକେଟ୍ ବୋଲି କୁହନ୍ତି, ବା ଇକ୍ୱିଭାଲେନ୍ସ ଯୋଉଟା ଦେଖାଉଛି, ଯେମିତି ଆମର କିଛି ଚାକିରି ଯେତେବେଳେ ବାହାରୁଛି, ଆମ ଇଏମ୍ଆର୍ଏସ୍ ହଉ, ଆର୍ଏଚ୍ଟି ହଉ, ଟିଆରଡବ୍ଲ୍ୟୁ ହଉ, ଏଲ୍ଟିଆର୍ ହଉ କିମ୍ବା ଅନ୍ୟାନ୍ୟ ଜେଟି ହଉ, ସେଠି ଯେଉଁ ମାଗୁଛି equivalency degree of mark equivalency, ଏଇଟା ହେଉଛି ତାର ସେଇ ସାର୍ଟିଫିକେଟଟି ରହିଛି। ଏ ସାର୍ଟିଫିକେଟ୍ ଯୋଉଟା ଦେଖୁଛି ଏସବୁ ଗୁରୁତ୍ୱପୂର୍ଣ୍ଣ। ବାକି ଯୋଉଟା ତ ନର୍ମାଲ କମନ ସମସ୍ତେ ଜାଣିଛନ୍ତି, certificate, marksheet, CLC, migration, NCT, OTP, RMS, affiliation, that is the common fact ସମସ୍ତଙ୍କ ପାଇଁ, ସମସ୍ତେ ଜାଣିଛନ୍ତି। ଏ ସାର୍ଟିଫିକେଟ୍ ବହୁତ ଲୋକ ଜାଣିନାହାନ୍ତି କିମ୍ବା ବହୁତ ଏଜେଣ୍ଟ ଦଉନାହାନ୍ତି। ଯେଉଁମାନେ ବି ପାଇନାହାନ୍ତି କଣ୍ଟାକ୍ଟ କରନ୍ତୁ, ଆପଣମାନେ ଆପ୍ଲାଏ କରିପାରିବେ ମଧ୍ୟ। କିଛିଟା ଏମ୍ଇଡିର ମଧ୍ୟ ମୁଁ ସାର୍ଟିଫିକେଟ୍ ଦେଖେଇବି। ଏଠି ଏମ୍ଇଡିର ମଧ୍ୟ ସାର୍ଟିଫିକେଟ୍ ରହିଛି, ଏମ୍ଇଡି ମଧ୍ୟ ସାର୍ଟିଫିକେଟ୍ ଦେଖେଇବି। ତେଣୁ ଏଇଠି ଆଲୋଚନା କରୁଥିଲେ, ପ୍ରଥମେ ଦେଖିଲେ ଡେଟ୍ ଅଫ୍ ପବ୍ଲିକେସନ୍, ଏ ସାର୍ଟିଫିକେଟ୍କୁ ଆପଣ ତୁରନ୍ତ ବାହାର କରନ୍ତୁ। ତାପରେ ଦେଖିଲେ କନସୋଲିଡେଟେଡ୍ ମାର୍କସିଟ୍, ଏ ସାର୍ଟିଫିକେଟ୍ ମଧ୍ୟ କିଛିଟା ଆକାରରେ 99% ଗୁରୁତ୍ୱପୂର୍ଣ୍ଣ। ଯେଉଁମାନେ ବି ନାଗାର୍ଜୁନ ବିଇଡି କରିଛନ୍ତି, ଏତେ ଟଙ୍କା ଦେଇ କରିଛନ୍ତି, ଆଉ ସାର୍ଟିଫିକେଟ୍ ଗୁଡ଼ା କାହିଁ ରଖିବେନି? ସାର୍ଟିଫିକେଟ୍ ରଖିବା ନିହାତି ଜରୁରୀ, ପର ମୁହୂର୍ତ୍ତରେ ମଧ୍ୟ ଆପଣମାନଙ୍କର ଦରକାର ହେବ, 100% ଦରକାର ହେବ। କେଉଁ ଡିଓ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଯେତେବେଳେ ଭେରିଫିକେସନ୍ କରୁଛି, ତାଙ୍କର ମତ ଅନୁସାରେ ସେମାନେ ବିଭିନ୍ନ ପ୍ରକାରର ବହୁତ ପ୍ରକାର କାଗଜପତ୍ର ମାଗୁଛନ୍ତି। ତେଣୁ ଆପଣମାନେ ଏସବୁ ଜିନିଷ ରେଡ଼ି କରି ରଖନ୍ତୁ। ଏଇଟା ତ କମ୍ପଲସରି ଦରକାର, 100 to 100% original degree। Already ସବୁ ଅରିଜିନାଲ ଡିଗ୍ରୀ ତାଙ୍କର ଲିଷ୍ଟ ଆସିଗଲାଣି, ଆପଣମାନେ ଆପ୍ଲାଏ କଲେ ମଧ୍ୟ ଆଣିପାରିବେ। ଏବଂ ସେହିପରି ଭାବରେ ପ୍ରୋଭିଜନାଲ ଯଦି ଆପଣ ଦେଖିବେ, ପ୍ରୋଭିଜନାଲ ସାର୍ଟିଫିକେଟ୍ ଆପଣଙ୍କର ଏଇଟା ହେଉଛି ପରସେଣ୍ଟେଜ ସାର୍ଟିଫିକେଟ୍, ଏଟା ମଧ୍ୟ ନିହାତି ଜରୁରୀ, ଆପଣ ଦେଖିପାରିବେ, ଦେଖାଉଥିଲି। ଏବଂ ଏ ସାର୍ଟିଫିକେଟ୍ ମଧ୍ୟ ଆପଣମାନଙ୍କର ନିହାତି ଜରୁରୀ। ତେଣୁ ସେହିପରି ଭାବରେ ଆଉ ଗୋଟେ ସାର୍ଟିଫିକେଟ୍ ଆପଣଙ୍କୁ ଦେଖାଇ ଦେଉଛି, ଆପଣମାନଙ୍କର ନାଗାର୍ଜୁନ ୟୁନିଭର୍ସିଟିର ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ସାର୍ଟିଫିକେଟ୍ ଏସବୁ ଦରକାର। ଏବଂ ତା ସହିତ କୋର୍ସ କମ୍ପ୍ଲିଟେସନ୍ ମଧ୍ୟ କିଛି ସାର୍ଟିଫିକେଟ୍ ରହୁଛି, ସେଟା ମଧ୍ୟ ଲାଷ୍ଟ ମୁମେଣ୍ଟରେ ଦେଖେଇବି। କିନ୍ତୁ ମୁଖ୍ୟ କଥା ଏବେ ହେଉଛି ଏମ୍ଇଡି। ଯଦି ଆମେ କଥା ଦେଖିବା, ଏମ୍ଇଡି ମନେ ରଖନ୍ତୁ, ଏମ୍ଇଡିରେ ଆପଣ ଦେଖିପାରୁଥିବେ ଏଇଟା ଏମ୍ଇଡିର ପରସେଣ୍ଟେଜ ସାର୍ଟିଫିକେଟ୍। ଯେଉଁମାନେ ବି ନାଗାର୍ଜୁନ ୟୁନିଭର୍ସିଟି ଏମ୍ଇଡି କରିଛନ୍ତି, ମାଷ୍ଟର ଅଫ୍ ଏଜୁକେସନ୍, ଏବଂ ଯେଉଁମାନେ ଏବେ କରିବାକୁ ଚାହୁଁଛନ୍ତି, ଆମକୁ କଣ୍ଟାକ୍ଟ କରିପାରିବେ। ଆମ ଇନଷ୍ଟିଟ୍ୟୁସନ୍ ଏମ୍ଇଡି ଖୁବ୍ କମ୍ ପଇସାରେ ଆଡ଼ମିସନ୍ ଚାଲିଛି ଏବଂ ବିପିଇଡି ମଧ୍ୟ ଖୁବ୍ କମ୍ ପଇସାରେ ଆଡ଼ମିସନ୍ ଚାଲିଛି। ଯେଉଁମାନେ ବି ଏମ୍ଇଡି କରିଛନ୍ତି, ଏମ୍ଇଡି ପିଲା ବି ସାର୍ଟିଫିକେଟ୍ ରଖନ୍ତୁ। ଦେଖନ୍ତୁ, ଏମ୍ଇଡିର ମୁଁ ଦେଖାଉଛି ମାଷ୍ଟର ଅଫ୍ ଏଜୁକେସନ୍। ଭବିଷ୍ୟତରେ ଆପଣମାନେ teacher education, assistant professor, direct NET ବି ଦେଇପାରିବେ, ଏଜୁକେସନ୍ ନେଟ୍, ଏବଂ ବହୁତ ବଡ଼ ବଡ଼ ଚାକିରି କରିପାରିବେ ଯଦି ଏମ୍ଇଡି କରୁଛନ୍ତି। ଯେଉଁମାନେ ବି ବିଇଡି କରୁଛନ୍ତି, ରେଗୁଲାର ଏବେ ଏମ୍ଇଡି କରିଦିଅନ୍ତୁ। ଏମ୍ଇଡିର ବହୁତ ଇଜିଲି ସବଜେକ୍ଟ ରହିଛି, ଇଜି ମାର୍କ ରହୁଛି ଏବଂ ଏମ୍ଇଡିରେ ମଧ୍ୟ ବହୁତ ଇଜି, ବିଇଡି ପରିକା ଏତେ ସବୁ ଡିଫିକଲ୍ଟ ସିଷ୍ଟମ୍ ନାହିଁ ଆନ୍ଧ୍ରରେ। ଏବଂ ଦେଖନ୍ତୁ, ଏଠି ନିଜ ନାଁ ଲେଖା ହେଇଥିବ, ବାପା ନାଁ ଲେଖା ହେଇଥିବ, ନାଁ ବାପା ନାଁ ପରେ ଏଠି କଲେଜ ନାଁ ରହିଲା, ଏଠି ପ୍ରକାଶମ ଡିଷ୍ଟ୍ରିକ୍ଟ ରହିଲା ଏବଂ ଡିଟେଲ୍ସ ହାଜ୍ ବିନ୍ କମ୍ପ୍ଲିଟେଡ୍। ଦେଖନ୍ତୁ, ମାଷ୍ଟର ଅଫ୍ ଏଜୁକେସନ୍ ଲେଖା ହେଇଛି ଏବଂ ନାଁ ଏଠି ଲେଖା ହେଇଛି। ସେହିପରି ଭାବରେ ଆପଣଙ୍କର ରେଜିଷ୍ଟ୍ରେସନ ଲେଖା ହେଇଛି, ଏମ୍ଇଡି ଲେଖା ହେଇଛି ଦେଖନ୍ତୁ, ଏବଂ ମେ 2023 21-23 ବ୍ୟାଚ୍ର ପିଲା ଏବଂ ଫାର୍ଷ୍ଟ କ୍ଲାସ୍। ଏମ୍ଇଡିର ମଧ୍ୟ ସେହିପରି ପରସେଣ୍ଟେଜ ସାର୍ଟିଫିକେଟ୍ ଯେମିତି ଅଛି, ସେମିତି ଓଡି ମଧ୍ୟ ଅଛି, ସିଏମ୍ଏଲ୍ ଅଛି। ସବୁ ଦେଖିଲେ ଭିଡ଼ିଓ ଲମ୍ବା ହେଇଯିବ। ସେହିପରି ଭାବରେ ଡେଟ୍ ଅଫ୍ ପବ୍ଲିକେସନ୍ ରହିଛି। ତେଣୁ ବିପିଇଡି ତ ବହୁତ ଗୁରୁତ୍ୱପୂର୍ଣ୍ଣ ସାର୍ଟିଫିକେଟ୍। ବିପିଇଡି ଆଜିକା ଡେଟ୍ରେ ବିଇଡିର ଯେତିକି ଡିମାଣ୍ଡ ନାହିଁ, ବିପିଇଡିର ବହୁତ ଡିମାଣ୍ଡ ରହିଲାଣି, କାରଣ ବିଇଡିର କମ୍ପିଟିସନ୍ ହାଇ, ଚାକିରି ମିଳିବା ବି ସହଜ ହେଉନି, ତା ଭିତରେ କୋଉଠି କରପସନ୍ ରହୁଛି। କିନ୍ତୁ ବିପିଇଡିରେ ଚାକିରି ମିଳିବା ସହଜ, କାହିଁକିନା ପ୍ରିଲିମ୍ସ ନାହିଁ, ମେନ୍ ଏକ୍ଜାମ୍ ହେଉଛି। ମନେ ରଖନ୍ତୁ, ବିପିଇଡି ପିଲା ଯେଉଁମାନେ ବି କରିଛନ୍ତି ଏବଂ ନାଗାର୍ଜୁନ ୟୁନିଭର୍ସିଟିରେ ଆଗରୁ କରିଛନ୍ତି, ତାଙ୍କ ପାଇଁ ମଧ୍ୟ ଏହିପରି ପରସେଣ୍ଟେଜ ସାର୍ଟିଫିକେଟ୍ ଗୁରୁତ୍ୱପୂର୍ଣ୍ଣ, ରଖିନିଅନ୍ତୁ। କାରଣ ବିପିଇଡି କେଉଁ ମୁହୂର୍ତ୍ତରେ ଆପଣ ଚାକିରି ଯାଇପାରେ। ଯେତେବେଳେ ଯଦି ପ୍ରାଇମେରୀ ବିପିଇଡି ଆଲାଉ କରିଦେଲା, ଯେଉଁମାନେ ବି ଚାକିରି କରିଛନ୍ତି, ଯେଉଁମାନେ ବି କୋର୍ସ କରିଛନ୍ତି, ସେମାନେ ଚାକିରି ପାଇଯିବେ। ଏଠି କଲେଜ ନାଁ ହେଲା, ଦେଖନ୍ତୁ, ଫିଜିକାଲ ଏଜୁକେସନ ଲେଖା ହେଇଛି, ମାନେ ବ୍ୟାଚଲର ଫିଜିକାଲ ଏଜୁକେସନ। ଏବଂ ବିପିଇଡିରେ ମଧ୍ୟ ଦେଖନ୍ତୁ, ଏଠି ଲେଖା ହେଇଛି details of bachelor physical education, ଯେମିତି ଏଠି ଲେଖା ହେଉଛି ଏମ୍ଇଡିରେ ଆପଣ ଏଇଟା ତ ପରସେଣ୍ଟେଜ ରହିଲା ସାର୍ଟିଫିକେଟଟି, ସେମିତି ବିପିଇଡିର ମଧ୍ୟ ସବୁ ଜିନିଷ ହାଇଡ୍ କରାଯାଇଛି। ନାଁ ରହିଲା, ବ୍ୟାଚଲର ଫିଜିକାଲ ଏଜୁକେସନ ରହିଲା। ଏଇଟା ରିସେଣ୍ଟଲି 22-24 ପିଲାର ଗୋଟେ ସାର୍ଟିଫିକେଟ୍। ଏବଂ ଦେଖିପାରୁଥିବେ, ବିପିଇଡିରେ date of publication certificate compulsory ଦରକାର, କାରଣ ଏବେ ବି ବିପିଇଡିରେ ଡେଟ୍ ଅଫ୍ ପବ୍ଲିକେସନ ପ୍ରିଣ୍ଟ ହେଉନାହିଁ ପ୍ରୋଭିଜନାଲରେ। ତେଣୁ ବିପିଇଡିର ମଧ୍ୟ ଆପଣମାନେ ଦେଖନ୍ତୁ, ବହୁତ ଜାଗାରେ ଆପଣ ଦେଖିପାରୁଥିବେ ଏହିପରି ଭାବରେ ଆପଣ ଦେଖନ୍ତୁ, ବିପିଇଡିର appeared BPEd held in exam April 2024, registration number, physical education, Prakasam affiliated, Nagarjuna University। ଏବଂ ଏଠି ଦେଖିପାରୁଥିବେ କଣ୍ଟ୍ରୋଲ ଏକ୍ଜାମ ସିଗ୍ନେଚର ବସିଛି। ତେଣୁ ଏହିପରି ଭାବରେ ବିପିଇଡିର ମଧ୍ୟ ଆପଣମାନେ ସାର୍ଟିଫିକେଟ୍ ଦେଖିଲେ, ନାଗାର୍ଜୁନ ୟୁନିଭର୍ସିଟିର ମଧ୍ୟ ଆପଣମାନେ ସାର୍ଟିଫିକେଟ୍ ଆପଣମାନେ ମଧ୍ୟ ଦେଖିଲେ। ତେଣୁ ଏହିପରି ଭାବରେ ନାଗାର୍ଜୁନ ୟୁନିଭର୍ସିଟିର ବିଇଡି, ବିପିଇଡି, ଏମ୍ଇଡି ସମସ୍ତ ସାର୍ଟିଫିକେଟ୍ ମଧ୍ୟ ମୁଁ ଆଲୋଚନା କରୁଥିଲି। ଏବଂ ଆ ସହିତ ଆପଣ ଯଦି ଚାହିଁବେ ବି କୋର୍ସ କମ୍ପ୍ଲିଟେସନ୍ ମଧ୍ୟ ସାର୍ଟିଫିକେଟ୍ ରହୁଛି, ତାକୁ ମଧ୍ୟ ବି ଆପଣମାନେ ଦେଖି ଯଦି ଯେଉଁମାନେ ଚାହିଁବେ ବି ଆପ୍ଲାଏ କରିପାରିବେ। କୋର୍ସ କମ୍ପ୍ଲିଟେସନ୍ ମଧ୍ୟ ସାର୍ଟିଫିକେଟ୍ ରହୁଛି। ତେଣୁ ଯେଉଁମାନେ ବି ଚାହୁଁଛନ୍ତି ଏସବୁ ସାର୍ଟିଫିକେଟ୍କୁ ଆପ୍ଲାଏ କରିବା ପାଇଁ, ସେମାନେ ନିଶ୍ଚିନ୍ତ ଭାବରେ ଆପ୍ଲାଏ କରିନିଅନ୍ତୁ ସାର୍ଟିଫିକେଟ୍ଟି। ଏବଂ ଆପଣଙ୍କୁ ମୁଁ ଗୋଟେ କୋର୍ସ କମ୍ପ୍ଲିଟେସନ୍ ସାର୍ଟିଫିକେଟ୍ ମଧ୍ୟ ଦେଖାଉଛି, ଆପଣ ଦେଖନ୍ତୁ ନାଗାର୍ଜୁନ ୟୁନିଭର୍ସିଟିର ଏଇ ସାର୍ଟିଫିକେଟ୍ଟି। ମନେ ରଖନ୍ତୁ, ଯେଉଁମାନେ ବି ଚାହିଁବେ ବି ସାର୍ଟିଫିକେଟ୍ ଆପ୍ଲାଏ କରିପାରିବେ। ବହୁତ ଜାଗାରେ କୋର୍ସ କମ୍ପ୍ଲିଟେସନ୍ ବା ଏନ୍ଓସି ବା କ୍ଲିୟରାନ୍ସ ମାଗୁଛନ୍ତି ବହୁତ ଗୁଡ଼ିଏ ପ୍ରାଇଭେଟ୍ କଲେଜେସରେ। ନାଗାର୍ଜୁନ ୟୁନିଭର୍ସିଟିର ସିରିଏଲ୍ ନମ୍ବର ଏଠି ଦେଖନ୍ତୁ, ସିରିଏଲ୍ ନମ୍ବର ଅଟକା ହେଇଛି ଏବଂ ଏଠି ରଖାହେଇଛି ଏବଂ କୋର୍ସ କମ୍ପ୍ଲିଟେସନ୍ this is, ଏଠି ନାଁ, ବାପାଙ୍କ ନାଁ, ଏନରୋଲ ଲେଖା ହେଇଛି, Nagarjuna University Guntur, 2 year BEd completed, ଆପଣଙ୍କ ବ୍ୟାଚ୍ ଲେଖା ହେଇଛି। ପୁରା ସମ୍ପୂର୍ଣ୍ଣ ଭାବରେ ସାର୍ଟିଫିକେଟ୍ ମଧ୍ୟ 100% ଦରକାର 16, 17, 18 ବ୍ୟାଚ୍ର ଏବଂ pass the BEd course in April। ଏବଂ ଦେଖିପାରୁଥିବେ ଏଠି କଣ୍ଟ୍ରୋଲ ଏକ୍ଜାମ ସିଗ୍ନେଚର ବସିଛି। ତେଣୁ ଆମେ ଏଠି ସମ୍ପୂର୍ଣ୍ଣ ଭାବରେ ସବୁ ଆଲୋଚନା କରୁଥିଲେ ଏବଂ ଯେଉଁମାନେ ବି ସାର୍ଟିଫିକେଟ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନେ ଡେରି ନକରି ଆପ୍ଲାଏ କରିନିଅନ୍ତୁ। ଯଦି କିଛି କମେଣ୍ଟ, ଯଦି କିଛି ଡାଉଟ୍ ରହୁଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏ ସାର୍ଟିଫିକେଟ୍ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣମାନେ ଆମକୁ କଣ୍ଟାକ୍ଟ କରନ୍ତୁ। କେମିତି ଆପ୍ଲାଏ କରିବାର, କେତେ ଫିଜ୍ ରହୁଛି, କେଉଁପରି ଭାବରେ ଆପଣମାନେ ମଧ୍ୟ ଘରେ ବସି ସାର୍ଟିଫିକେଟ୍ ପାଇପାରିବେ, ଆପଣମାନେ କଣ୍ଟାକ୍ଟ କଲେ ଜାଣିପାରିବେ। କିନ୍ତୁ 2015-17 ବ୍ୟାଚ୍ରୁ 2022-24 ବ୍ୟାଚ୍ ପିଲା ସମ୍ପୂର୍ଣ୍ଣ ଭାବରେ ଯିଏ ବି ନାଗାର୍ଜୁନ ବିଇଡି ପାସ୍ କରିଛି, ଏ ସାର୍ଟିଫିକେଟ୍ ଆପଣମାନେ ନିଶ୍ଚିନ୍ତ ରଖନ୍ତୁ, ନହେଲେ ଭବିଷ୍ୟତରେ ଆଗାମୀ ଦିନରେ ପ୍ରୋବ୍ଲେମରେ ପଡ଼ିବେ। ତେଣୁ ଏହା ଥିଲା ସମ୍ପୂର୍ଣ୍ଣ ଭାବରେ ନାଗାର୍ଜୁନ ୟୁନିଭର୍ସିଟିର ବିଇଡି ସାର୍ଟିଫିକେଟ୍ ଉପରେ ଆଲୋଚନା କରୁଥିଲେ। ତେଣୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। ଏହା ଥିଲା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟିର ସମ୍ପୂର୍ଣ୍ଣ ଭାବରେ ସାର୍ଟିଫିକେଟ୍ର ସମ୍ପୂର୍ଣ୍ଣ ଭିଡ଼ିଓ।